ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା।
ନବୀନଙ୍କ ଅନୁମୋଦନ, ମ୍ୟୁନିସିପାଲ ଇଞ୍ଜିନିୟରିଂ କ୍ୟାଡରରେ 193 ଅତିରିକ୍ତ ପଦବୀ ସୃଷ୍ଟି। ଓଡ଼ିଶା ମ୍ୟୁନିସିପାଲ ଇଞ୍ଜିନିୟରିଂ କ୍ୟାଡରରେ 193ଟି ଅତିରିକ୍ତ ପଦବୀ ସୃଷ୍ଟି ହୋଇଛି। ଜନସାଧାରଣଙ୍କୁ ସହରାଞ୍ଚଳର ମୌଳିକ ସୁବିଧା ଯୋଗାଇଦେବା ନିମନ୍ତେ 5ଟି ଆଧାରରେ ମ୍ୟୁନିସିପାଲ ଇଞ୍ଜିନିୟରିଂ ସେବାର ଉପଯୁକ୍ତ ବିନିଯୋଗ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି 193ଟି ଅତିରିକ୍ତ ସିଭିଲ ଇଞ୍ଜିନିୟର ପଦକୁ ଅନୁମୋଦନ କରିଛନ୍ତି। ବିଭିନ୍ନ ପଦବୀରେ ନବନିଯୁକ୍ତ ହୋଇଥିବା ଯନ୍ତ୍ରୀମାନେ ସହରାଞ୍ଚଳର ରୂପାନ୍ତରଣ କାର୍ଯ୍ୟକ୍ରମକୁ ଆଗେଇବା ପାଇଁ ବିଭିନ୍ନ ପୌରସଂସ୍ଥାରେ କାର୍ଯ୍ୟ କରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି। ରାଜ୍ୟର ସହରାଞ୍ଚଳବାସୀଙ୍କୁ ଉନ୍ନତ ପରିମଳ ବ୍ୟବସ୍ଥା ସହ ଉନ୍ନତ ରାସ୍ତା, ଡ୍ରେନ୍ ଓ ଷ୍ଟ୍ରିଟ୍ ଲାଇଟ୍ ଆଦିର ସେବା ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଉଛି। ଏହି କାର୍ଯ୍ୟରେ ଇଞ୍ଜିନିୟରମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ବେଳେ ରାଜ୍ୟ ସରକାର ଏହି ନିଯୁକ୍ତିକୁ ଗୁରୁତ୍ୱ ଦେଉଛନ୍ତି।
ପରବର୍ତ୍ତୀ ଖବର।
ରାଜ୍ୟରେ ଖୋଲିବ ଏନ୍ଏମ୍ଆଇଏମ୍ଏସ୍ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ। ଓଡ଼ିଆ ପିଲାଙ୍କ ପାଇଁ ସଂରକ୍ଷିତ ରହିବ 30% ଆସନ। ରାଜ୍ୟରେ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ନିଆଯିବ ପଦକ୍ଷେପ। ଏନେଇ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଓ ଶ୍ରୀ ଭିଲେପାର୍ଲେ କେଲବାଣୀ ମଣ୍ଡଳ ଏସ୍ଭିକେଏମ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର କରିବା ପାଇଁ ଆସିଥିବା ପ୍ରସ୍ତାବକୁ ଗୁରୁବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଛି। ଏହି ପଦକ୍ଷେପ ଉଚ୍ଚଶିକ୍ଷା କ୍ଷେତ୍ରରେ ମାନବୃଦ୍ଧି ସହିତ ଉତ୍କର୍ଷ ପ୍ରତିପାଦନ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବ ବୋଲି କୁହାଯାଇଛି। ସୂଚନା ଅନୁସାରେ, ବିଶ୍ୱସ୍ତରୀୟ ଶିକ୍ଷା ପରିବେଶ ସୃଷ୍ଟି କରିବା ପାଇଁ ଏନ୍ଏମ୍ଆଇଏମ୍ଏସ୍ ବିଶ୍ୱବିଦ୍ୟାଳୟର ଏକ କ୍ୟାମ୍ପସ ଭୁବନେଶ୍ୱରରେ ଖୋଲିବ। ଏଥିପାଇଁ ରାଜ୍ୟ ସରକାର ଖୋର୍ଦ୍ଧା ଜିଲ୍ଲା ଜଟଣୀସ୍ଥିତ ଗୌଡ଼କାଶୀପୁର ଗ୍ରାମରେ 40 ଏକର ଜମି ଯୋଗାଇ ଦେବେ। ଏଥିସହ ରାଜ୍ୟ ସରକାର ଆବଶ୍ୟକ ସହଯୋଗ ପ୍ରଦାନ କରିବେ। ସରକାର ଏହି କ୍ୟାମ୍ପସରେ ଦକ୍ଷତା ଅନୁସାରେ 30% ଆସନରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ନିଆଯିବ। ପର୍ଯ୍ୟାୟକ୍ରମେ ଏସ୍ଭିକେଏମ୍ ଏହି କ୍ୟାମ୍ପସର ସମ୍ପ୍ରସାରଣ କରିବ। ଓଡ଼ିଶାରେ ଉଚ୍ଚଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ସହ ଉତ୍କର୍ଷତା ପ୍ରଦାନ ପାଇଁ ନୂତନ ସୁଯୋଗ ସୃଷ୍ଟି କରିବାକୁ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି।
ପରବର୍ତ୍ତୀ ଖବର।
ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଖେଳି ନପାରନ୍ତି ପାଣ୍ଡ୍ୟା। ରବିବାର ନ୍ୟୁଜିଲାଣ୍ଡ ବିପକ୍ଷ ହାଇଭୋଲଟେଜ୍ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଗଇଁଠିରେ ଲାଗିଥିବା ଆଘାତ କାରଣରୁ ଏହି ମ୍ୟାଚ୍ରେ ହାର୍ଦ୍ଦିକଙ୍କୁ ଦେଖିବାକୁ ମିଳିନପାରେ। କାରଣ ସେ ଚିକିତ୍ସା ପାଇଁ ବେଙ୍ଗାଲୁରୁର କ୍ରିକେଟ ଏକାଡେମୀକୁ ଯିବା ନେଇ ସୂଚନା ମିଳିଛି। ଗତକାଲି ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକଙ୍କ ବାମ ଗଇଁଠିରେ ଆଘାତ ଲାଗିଥିଲା। ପ୍ରାଥମିକ ଚିକିତ୍ସା ପରେ କୌଣସି ସୁଫଳ ମିଳିନଥିଲା। ଏହାପରେ ସେ ଆଉ ଖେଳରେ ଅଂଶଗ୍ରହଣ କରିନଥିଲେ ଏବଂ ସ୍କାନ ପାଇଁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ସଦ୍ୟତମ ରିପୋର୍ଟ ଅନୁସାରେ ଚିକିତ୍ସା ସହାୟତା ପାଇଁ ବେଙ୍ଗାଲୁରୁର ଜାତୀୟ କ୍ରିକେଟ ଏକାଡେମୀକୁ ଯିବେ ହାର୍ଦ୍ଦିକ। ତେଣୁ ସେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ଆସନ୍ତା ରବିବାର ଅକ୍ଟୋବର 22ରେ ଦୁଇ ଅପରାଜିତ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବେ। ଚଳିତ ବିଶ୍ୱକପରେ ନ୍ୟୁଜିଲାଣ୍ଡ ଏପର୍ଯ୍ୟନ୍ତ ପରାଜୟର ସ୍ୱାଦ ଚାଖି ନଥିବା ବେଳେ ଭାରତ ମଧ୍ୟ କ୍ରମାଗତ ଭାବେ ବିଜୟୀ ହୋଇ ଚାଲିଛି। ଉଭୟ ଦଳ ଚାରୋଟି ଲେଖାଏଁ ମ୍ୟାଚ୍ ଖେଳି ସବୁଥିରେ ଜୟଲାଭ କରିଛନ୍ତି। ତେଣୁ ଦୁଇ ଟିମ୍ ମଧ୍ୟରେ କଡ଼ା ଟକ୍କର ହେବାକୁ ଥିବାରୁ ହାର୍ଦ୍ଦିକଙ୍କ ଅନୁପସ୍ଥିତି ଗୁରୁତ୍ୱ ବହନ କରୁଛି। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ ହାର୍ଦ୍ଦିକଙ୍କ ଅନୁପସ୍ଥିତିକୁ ନେଇ ବିସିସିଆଇ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।
ପରବର୍ତ୍ତୀ ଖବର।
ଦେଶକୁ ମିଳିଲା ପ୍ରଥମ ରାପିଡେକ୍ସ ଟ୍ରେନ୍, ଗାଜିଆବାଦରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦେଶକୁ ମିଳିଲା ପ୍ରଥମ ରାପିଡେକ୍ସ ଟ୍ରେନ୍। ଆଞ୍ଚଳିକ ଯୋଗାଯୋଗ କ୍ଷେତ୍ରରେ ପରିବର୍ତ୍ତନ ଆଣିବ ରାପିଡେକ୍ସ ଟ୍ରେନ୍ ନମୋ ଭାରତ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ଗାଜିଆବାଦ ମେରଠ ଆରଆରଟିଏସ୍ କରିଡରରେ ଗଡ଼ିବ, ଯାହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ଗାଜିଆବାଦ ଷ୍ଟେସନରେ ରାପିଡେକ୍ସ ଟ୍ରେନ୍ ନମୋ ଭାରତର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ଆଞ୍ଚଳିକ ଯୋଗାଯୋଗକୁ ଆହୁରି ମଜବୁତ କରିବା ପାଇଁ ଏହି ନୂତନ ଟ୍ରେନର ବ୍ୟବସ୍ଥା କରାଯାଇଛି। ଆରଆରଟିଏସ୍ ବା ରାପିଡ୍ ଟ୍ରାଞ୍ଜିଟ୍ ସିଷ୍ଟମ ଏକ ନୂତନ ରେଳ ବ୍ୟବସ୍ଥା। ଏହା ସେମି ହାଇ ସ୍ପିଡ୍ ଓ ହାଇ ଫ୍ରିକ୍ୱେନ୍ସି ଯୁକ୍ତ ଏକ କମ୍ପ୍ୟୁଟର ଟ୍ରାଞ୍ଜିଟ୍ ପ୍ରଣାଳୀ। ଦିଲ୍ଲୀ ଗାଜିଆବାଦ ମିରଟ 82 କିଲୋମିଟର ଲମ୍ବା କରିଡରକୁ ଏକ ଘଣ୍ଟାରୁ କମ୍ ସମୟରେ ପୂରା କରିବ ନମୋ ଭାରତ ଟ୍ରେନ୍। ଏହାଦ୍ୱାରା ସହର ଭିତରେ ଯୋଗାଯୋଗ କମ୍ ସମୟରେ ହୋଇପାରିବ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରେ ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ସାରା ଦେଶରେ ଗଡ଼ିବ ରାପିଡେକ୍ସ ଟ୍ରେନ୍।
ପରବର୍ତ୍ତୀ ଖବର।
ଲିଖିତ ପ୍ରତିଶ୍ରୁତି ଦେଲେ ଧର୍ମଘଟରୁ ହଟିବୁ, ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ରାଜ୍ୟରେ ଗଡ଼ୁନି ଘରୋଇ ବସ୍। ନିଜ ନିଷ୍ପତ୍ତିରେ ଅଟଳ ରହି ଆଜିଠାରୁ ଧର୍ମଘଟ ଆରମ୍ଭ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧର୍ମଘଟ କରିଛି ଘରୋଇ ବସ୍ ମାଲିକ ସଂଘ। ପୂର୍ବ ଘୋଷଣା ମୁତାବକ 20 ତାରିଖ ଅର୍ଥାତ୍ ଆଜିଠାରୁ ରାଜ୍ୟରେ ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ପାର୍ବଣ ସମୟରେ ଯାତାୟାତକୁ ନେଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅନେକ ଯାତ୍ରୀ। ସେପଟେ ସରକାର ଲିଖିତ ପ୍ରତିଶ୍ରୁତି ଦେଲେ ଧର୍ମଘଟରୁ ହଟିବୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ସେ କହିଛନ୍ତି, ସରକାର ଚାହିଁଲେ ଏକ ମିନିଟରେ ସମସ୍ୟାର ସମାଧାନ ହୋଇଯିବ। ମୌଖିକ ପ୍ରତିଶ୍ରୁତି ବଦଳରେ ଲିଖିତ ପ୍ରତିଶ୍ରୁତି ଦରକାର ବୋଲି ସେ ଦାବି କରିଛନ୍ତି। ପୂର୍ବରୁ ଆଲୋଚନା ହୋଇଥିଲେ ବି ସତ୍ତ୍ୱେ ସରକାର କଥା ରଖିଲେନି ବୋଲି ସେ ଅଭିଯୋଗ ମଧ୍ୟ କରିଛନ୍ତି। ଅନ୍ୟପଟେ ଧର୍ମଘଟ ହେଉଥିବା ସତ୍ତ୍ୱେ ବି ଆଜି କିଛି ସ୍ଥାନରେ କାଁ ଭାଁ ବସ୍ ଚାଲୁଥିବା ଦେଖିବାକୁ ମିଳିଛି। ଘରୋଇ ବସ୍ ସଂଘର ଧର୍ମଘଟ ନିଷ୍ପତ୍ତି ଏକପାଖିଆ ବୋଲି ସରକାର କହିଛନ୍ତି। ସେହିପରି ଧର୍ମଘଟ ପାଇଁ ଏହା ଉଚିତ ସମୟ ନୁହେଁ ବୋଲି ଯାତ୍ରୀମାନେ ମତ ପ୍ରକାଶ କରିଛନ୍ତି। ଯଦି ଧର୍ମଘଟ କରିବାର ଥିଲା, ତେବେ ବହୁତ ଆଗରୁ ସଂଘ ସୂଚନା ଦେବାର ଆବଶ୍ୟକ ଥିଲା। ମାତ୍ର ଦିନକ ଆଗରୁ ସୂଚନା ଦେବା ଠିକ୍ ହୋଇନାହିଁ ବୋଲି ଯାତ୍ରୀ କହିଛନ୍ତି। ସୂଚନା ଥାଉକି, ଗତକାଲି ପରିବହନ ମନ୍ତ୍ରୀ ଟୁକୁନି ସାହୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘକୁ ଧର୍ମଘଟ ନ କରିବାକୁ ଅନୁରୋଧ କରିଥିଲେ। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୂଜା ପାର୍ବଣ ସମୟରେ ଯାତ୍ରୀଙ୍କ ଅସୁବିଧା ନହେଉ, ବସ୍ ମାଲିକ ସଂଘ ଏକତରଫା ନିଷ୍ପତ୍ତି ନ ନିଅନ୍ତୁ ବୋଲି ସଂଘକୁ ଅନୁରୋଧର ସହ କହିଥିଲେ ମନ୍ତ୍ରୀ ଟୁକୁନି ସାହୁ। ଆସନ୍ତା 26 ତାରିଖରେ ସରକାରଙ୍କ ସହ ବସ୍ ମାଲିକ ସଂଘ ଆଲୋଚନା ଅଛି। ତେଣୁ ବସ୍ ମାଲିକ ସଂଘ ସରକାରଙ୍କୁ ସହଯୋଗ କରିବେ ବୋଲି ମୋର ଆଶା ବୋଲି ପରିବହନ ମନ୍ତ୍ରୀ କହିଥିଲେ। ମାତ୍ର ନିଜ ନିଷ୍ପତ୍ତିରେ ଅଟଳ ରହି ଆଜିଠାରୁ ଧର୍ମଘଟ ଆରମ୍ଭ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ।
ପରବର୍ତ୍ତୀ ଖବର।
ମଦ ବିରୋଧ ଦାବିରେ ଥାନାର ଦ୍ୱାରସ୍ଥ ହେଲେ ମହିଳା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଗହିରାପଦର ଗାଁରେ ଅବାଧରେ ମଦ କାରବାର ଏକ କୁଟୀର ଶିଳ୍ପରେ ପରିଣତ ହୋଇସାରିଛି। ତଥାପି ନା ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି ନା ଅବକାରୀ ବିଭାଗ। ଥାନା ଅଞ୍ଚଳର ପ୍ରତି ଗାଁ, ପ୍ରତି ଗଳି, ସ୍କୁଲ, କଲେଜ, ମନ୍ଦିର, ଧର୍ମାନୁଷ୍ଠାନ ଭଳି ସ୍ଥାନମାନଙ୍କ ପାଖରେ ମଧ୍ୟ ବେଶ୍ ଆରାମରେ ମଦ ବିକ୍ରି ହେଉଥିବାକୁ ନେଇ ବହୁବାର ଦାବିପତ୍ର ଦିଆଯାଇଛି। ଅବାଧରେ ଚାଲିଥିବା ଏହି ମଦ ବିକ୍ରି ଉପରେ ଅଙ୍କୁଶ ଲଗାଇବାକୁ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ବାରମ୍ବାର ଦାବି କରି ଆସୁଛନ୍ତି। ତଥାପି ଏହି ଦୁଇ ବିଭାଗ ନୀରବଦ୍ରଷ୍ଟା ସାଜିଥିବା ଅଞ୍ଚଳବାସୀଙ୍କ ମଧ୍ୟରେ ବିଭିନ୍ନ ଚର୍ଚ୍ଚାର ଖୋରାକ ପାଲଟିଛି। ଗଙ୍ଗୋମୁଣ୍ଡା ପଞ୍ଚାୟତର ଗହିରାପଦର ଗାଁରେ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରି ମଦମୁକ୍ତ କରିବା ପାଇଁ ଗ୍ରାମର ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ପୁରୁଷ ବଙ୍ଗୋମୁଣ୍ଡା ଥାନାକୁ ପହଞ୍ଚି ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ଗାଁରେ ଯେମିତି ମଦ ବିକ୍ରି ବନ୍ଦ ହେବ ତା ଉପରେ ଦୃଷ୍ଟି ଦେବାକୁ ଦାବି କରିଥିଲେ।
ପରବର୍ତ୍ତୀ ଖବର।
ଥରିଲା ଇରାନ, 7 ଆହତ। ଇରାନରେ ପୁଣିଥରେ ଭୂକମ୍ପ ଅନୁଭୂତ ହୋଇଛି। ଏହି ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.9 ଥିଲା। ସୂଚନା ଅନୁଯାୟୀ, ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଖାନେ ଜେନିଆନ ଥିଲା। ଏହି ଭୂପୃଷ୍ଠଠାରୁ ପ୍ରାୟ 10 କିଲୋମିଟର ଗଭୀରରେ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ମୃତକଙ୍କ ସମ୍ପର୍କରେ କୌଣସି ଖବର ହସ୍ତଗତ ହୋଇନାହିଁ। ସୂଚନା ଥାଉ କି, ଇରାନ ଅନେକ ପ୍ରକାରର ଭୌଗୋଳିକ ରେଖା ଦ୍ୱାରା ଘେରି ହୋଇ ରହିଛି। ବର୍ଷ ବର୍ଷ ଧରି ଇରାନ ଅନେକ ଭୟଙ୍କର ଭୂକମ୍ପର ସମ୍ମୁଖୀନ ହୋଇ ଆସୁଛି।
ପରବର୍ତ୍ତୀ ଖବର।
ଆଜିଠାରୁ ଗୋଟିଏ ସପ୍ତାହ ଲାଗି ହାଇକୋର୍ଟ ବନ୍ଦ, ସ୍କୁଲ ବନ୍ଦ ପାଇଁ ମଧ୍ୟ ହୋଇଛି ଘୋଷଣା। ଓଡ଼ିଶା ହାଇକୋର୍ଟରେ ଦଶହରା ଅବକାଶ ଦୃଷ୍ଟିରୁ ଆଜିଠାରୁ ଗୋଟିଏ ସପ୍ତାହ ଲାଗି ହାଇକୋର୍ଟ ବନ୍ଦ ରହିବ। 30 ତାରିଖରେ ପୁନର୍ବାର କୋର୍ଟ ଖୋଲିବ। ତେବେ 20, 25, 26 ଏବଂ 27 ତାରିଖରେ କୋର୍ଟ ଅଫିସ ଖୋଲା ରହିବ। ତେବେ 26 ଏବଂ 27 ତାରିଖ ଦିନ କୋର୍ଟର ସମସ୍ତ କର୍ମଚାରୀଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହିସବୁ ଦିନଗୁଡ଼ିକରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କୋର୍ଟ ଅଫିସ କାର୍ଯ୍ୟ କରିବ। ସେହିଭଳି ଦୁର୍ଗାପୂଜା ପାଇଁ ଆଜିଠାରୁ 29 ତାରିଖ ଯାଏଁ ରାଜ୍ୟର ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବା ପାଇଁ ଘୋଷଣା କରାଯାଇଛି। ରାଜ୍ୟର ଦୁର୍ଗାପୂଜା ମଣ୍ଡପଗୁଡ଼ିକରେ ଆଜି ମହାଷଷ୍ଠୀ ପୂଜା ଅନୁଷ୍ଠିତ ହେଉଛି। ତେବେ ଗତକାଲି ସମସ୍ତ ଦେବୀପୀଠରେ ଷଷ୍ଠୀ ପୂଜା ସମ୍ପନ୍ନ ହୋଇଛି। ଦୁର୍ଗାପୂଜା ସମୟରେ କଟକ ଓ ଭୁବନେଶ୍ୱରରେ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। କଟକରେ ପୂଜା ଓ ଭସାଣି ପାଇଁ 55 ପ୍ଲାଟୁନ୍ ଫୋର୍ସ ଓ ଭୁବନେଶ୍ୱରରେ 31 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଆଜିଠାରୁ କଟକ ସହରରେ ୱାନ୍ ୱେ ଟ୍ରାଫିକ୍ କଟକଣା ଲାଗୁ ହେବ। ଏହି କଟକଣା ଆସନ୍ତା 24 ତାରିଖ ଦଶମୀ ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିଦିନ ଏହି କଟକଣା ଅପରାହ୍ନ 4ଟାରୁ ରାତି 12ଟା ଯାଏଁ ବଳବତ୍ତର ରହିବ।
ପରବର୍ତ୍ତୀ ଖବର।
ଗଜପତିରେ ଲକ୍ଷ୍ମୀ ବସ୍‌ର ଶୁଭାରମ୍ଭ। ରାଜ୍ୟର ବିକାଶରେ ସହଯୋଗ କରିବ ଲକ୍ଷ୍ମୀ। ଆଜି ଗଜପତି ଜିଲ୍ଲାର 7 ବ୍ଲକରେ ଆରମ୍ଭ ହେଲା ଲକ୍ଷ୍ମୀ ସେବା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର 7ଟି ବ୍ଲକରେ ସେବା ଯୋଗାଇବ ବସ୍। ପ୍ରଥମ ପର୍ଯ୍ୟାୟରେ ମୋଟ 36ଟି ବସ୍ ଯୋଗାଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଯାତ୍ରୀ ପରିବହନ ବ୍ୟବସ୍ଥାକୁ ଅଧିକ ସୁଗମ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ଐତିହାସିକ ପଦକ୍ଷେପ। ଲକ୍ଷ୍ମୀ ଯୋଜନାରେ ବସ୍ ସେବା ମାଲକାନଗିରିରୁ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇସାରିଛି। ଏହି ଯୋଜନାରେ ଅନେକ ଗାଁ ପଞ୍ଚାୟତକୁ ଜିଲ୍ଲା ସଦର ମହକୁମାରୁ ସିଧାସଳଖ ଉନ୍ନତମାନର ବସ୍ ସେବା ମିଳିପାରିବ। ଯେଉଁ ଗ୍ରାମଗୁଡ଼ିକୁ ବ୍ଲକ ସଦରରୁ ବସ୍ ସେବା ନଥିଲା, ସେହି ଗ୍ରାମଗୁଡ଼ିକୁ ଲୋକେ ଅତି ଆରାମରେ ଯାତାୟାତ କରିପାରିବେ। ଅନେକ ଗ୍ରାମରେ ବସ୍ ସେବା ନଥିବା ବେଳେ ଲୋକେ ଅନେକ ଦୂର ଚାଲି ଚାଲି କିମ୍ବା ଅନ୍ୟ ଗାଡ଼ିରେ ଅଧିକ ଭଡ଼ା ଦେଇ ଆସିବାକୁ ପଡ଼ୁଥିଲା। ସେହି ଗ୍ରାମବାସୀଙ୍କ ପାଇଁ ବର୍ତ୍ତମାନ ବ୍ଲକ ସଦରର ଦୂରତା କମିବା ସହ ସ୍ୱଳ୍ପ ଭଡ଼ାରେ ଉତ୍ତମ ସରକାରୀ ବସ୍ ସେବାର ସୁଯୋଗ ମିଳିଛି। ଏଥିପାଇଁ ଜିଲ୍ଲାବାସୀ ଖୁସି ବ୍ୟକ୍ତ କରିଛନ୍ତି।
ପରବର୍ତ୍ତୀ ଖବର।
ମାଲକାନଗିରିରେ ଲକ୍ଷ୍ମୀ ବସ୍ରେ ଯାତ୍ରୀଙ୍କ ଖଚାଖଚ ଭିଡ଼। ଲକ୍ଷ୍ମୀ ବସ୍ ଯୋଜନାକୁ ନେଇ ଏବେ ଘରୋଇ ବସ୍ ମାଲିକ ସଂଘ ଆନ୍ଦୋଳନ କରିଛି। ରାଜ୍ୟରେ ଆଜି ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଏଣେ ବ୍ଲକଠାରୁ ଜିଲ୍ଲା ସଦର ମହକୁମା ଯାଏଁ ଲକ୍ଷ୍ମୀ ବସ୍ ନ ଗଡ଼ାଇବା ଲାଗି ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ମାଲକାନଗିରି ଜିଲ୍ଲାରେ ପାଳନ ହୋଇ ନଥିବା ଅଭିଯୋଗ କରି ଆଜିର ଏହି ମହାଧର୍ମଘଟ ହେଉଛି। ତେବେ ବ୍ଲକଠାରୁ ଜିଲ୍ଲା ସଦର ମହକୁମା ଗଡ଼ୁଥିବା ଲକ୍ଷ୍ମୀ ବସ୍କୁ ନେଇ କାହିଁ ଏ ବିବାଦ? ପ୍ରକୃତରେ ଲକ୍ଷ୍ମୀ ବସ୍ ପ୍ରତି ଲୋକଙ୍କ ବଢ଼ୁଛି କି ଚାହିଦା? ଘରୋଇ ବସ୍ ସେବାକୁ ଏହା ପ୍ରଭାବିତ କରିବ କି? ସୁଲଭ ଦର ଯଥା ମହିଳା ଓ ଛାତ୍ରୀଙ୍କୁ 10 ଟଙ୍କାରେ ଯାତ୍ରା ଯାତ୍ରୀଙ୍କୁ ଆକୃଷ୍ଟ କରୁଛି କି? ଏନେଇ ତଦାରଖ କରାଯିବା ସମୟରେ ଲକ୍ଷ୍ମୀ ବସ୍ରେ ଯାତ୍ରୀଙ୍କ ଖଚାଖଚ ଭିଡ଼ ପରିଲକ୍ଷିତ ହୋଇଛି। ମାଲକାନଗିରିରେ ବନ୍ଦର ପ୍ରଭାବ ରହିଥିବା ବେଳେ ଯାତ୍ରୀମାନଙ୍କୁ ଲକ୍ଷ୍ମୀ ବସ୍ କିଛିଟା ଆଶ୍ୱସ୍ତି ଦେଇଛି। ଘରୋଇ ବସ୍ ଧର୍ମଘଟକୁ ଆଖି ଆଗରେ ରଖି ଯେଉଁ ବସ୍ଗୁଡ଼ିକ ଦିନକୁ ଦୁଇ ଟ୍ରିପ୍ କରିବା କଥା, ସେଗୁଡ଼ିକୁ ତିନି ଟ୍ରିପ୍ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ତେବେ ମାଲକାନଗିରି ସୀମାନ୍ତରେ ରାୟପୁର ହାଇଦ୍ରାବାଦ ବସ୍ ସମେତ କେତେକ ଅନ୍ତରାଜ୍ୟ ବସ୍ ଅଟକି ରହିଛି।
ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।